ଆପଣମାନକେ ସ୍ୱାଗତ କରୁଛେ ମୋର୍ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋର୍ ନାଁ ନନ୍ଦିତା ଭିଆ, ମାନା ଭିଆ। ଆଉ ମୁଇଁ ଗୁମାଣ୍ଡର ଝି, ବିଲାସପୁରରେ ମୁଇଁ ରହୁଛେ। ଆଉ ମୋର୍ ଚ୍ୟାନେଲ୍ର ନାଁ ସମ୍ବଲପୁରୀ ବ୍ଲଗ୍, ନନ୍ଦିତା ସମ୍ବଲପୁରୀ ବ୍ଲଗ୍। ଆଉ ମୁଇଁ ଆଜ୍ ଟିକେ କଥାବାର୍ତ୍ତା ଲାଗବି ଆଉ ଫିର୍ କିଛି ରେସିପି ବି ଦେଖାବି। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ଆଉ ମୁଇଁ ବି ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଖେନକା ସବୁବେଲେ ମୁଇଁ ବି ସମସ୍ତଙ୍କର ଚ୍ୟାନେଲ୍ ମାନେ ଦେଖୁଛେ, ମୁଇଁ ସବୁ ଦେଖ୍ସି, ଆମର୍ ସମ୍ବଲପୁରିଆ ମାନେ ଯେତେ କରୁଛନ୍, ପ୍ଲସ୍ ଆଉ ଯେନ୍ଟା ବି ଯେତେ ଶିକ୍ଷଣୀୟ ଜିନିଷ୍ ଅଛେ ମାନେ ସେଟା ବି ଦେଖ୍ସି। ଅଲଗା ମାନେ ଏନ୍ତେ ନି କି ମୁଇଁ ଖାଲି ଗୁଟେ ଦେଖ୍ସି, ଲେକିନ୍ ଏଖେନକା ମୁଇଁ ଯେନ୍ ସମ୍ବଲପୁରୀ ଚ୍ୟାନେଲ୍ ଖୋଲିନ, ମୁଇଁ ଆମ ଯେତ୍କି ସମ୍ବଲପୁରିଆ ଗୁରା କରିଛନ୍, ମୁଇଁ ସମସ୍ତଙ୍କଟା ଦେଖ୍ସି, କିଏ କେନ୍ତେ କରୁଛନ୍ କହିକିରି। ଭଲ୍ ଲାଗ୍ସି ଦେଖିକେ। ମୁଇଁ ବି ଲାଇକ୍ ସବସ୍କ୍ରାଇବ୍ କରସି, ସେୟାର କରିଦେସି ଯେନ୍କେ ଯେନ୍ତେ। ଆଉ ମୋର୍ ଥି ବି ଯେନ୍ ମାନେ ମୋର୍ ଥି ଜୁଡ଼ସନ୍ ଯେନ୍ ମାନେ, ମୁଇଁ ତାଙ୍କୁ ବି ତାଙ୍କର୍ ଚ୍ୟାନେଲ୍ଟା ମୁଇଁ ନି ଚିହ୍ନିଥିସି। ଆଜ୍ ଗୁଟେ କାମ ପାଣ୍ଡେ କହିକିରି, ଆଜ୍ ଗୁଟେ ତାର୍ ନାଁଟା ଭୁଲି ଯାଉଛେଁ, ଫେର୍ ପଢ଼ଲେ ସୋର୍ ହେବା। ଗୋଟେ ପାଣ୍ଡେ କହିକିରି ବରଗଡ଼ର, ସେ ବି ଜୁଡ଼ିଛନ୍। ହେଲେ ସେ ବି ସବସ୍କ୍ରାଇବ୍ କରବାର୍ ଲାଗି କହିଲେ, ତାକର୍ ବି ଚ୍ୟାନେଲ୍ଟା ମୁଇଁ ସବସ୍କ୍ରାଇବ୍ କରିଦେଲି। ଆଉ ତାକର୍ ବି ଦେଖିଲି ଭିଡ଼ିଓ ଗୁରା, ସେ ବି ପୋଜନ୍ତିଆ କେନ୍ତେ କରିଛନ୍, କାଣା କରିଛନ୍, ଆଉ ତାଙ୍କର ରେସିପି ଗୁରା ଦେଖିଲି। ତାଙ୍କର ବି ବହୁତ ସାରା ଅଛେ। ତ ଯେତ୍କି ଆଜ୍ ଦେଖିପାରିଲି ମୁଇଁ ଦେଖିଲି ତାଙ୍କର୍ ବି। ଆଉ ସେ ବି ଯଦି ସେ ଦିଦି ଦେଖୁଥିବେ ବୋଲେ ମୁଇଁ ତାଙ୍କର୍ ସବସ୍କ୍ରାଇବ୍ କରିଦେଇଛେଁ ତାଙ୍କର୍ ଚ୍ୟାନେଲ୍ଟା। ଆଉ ତାଙ୍କର୍ ମାନେ ଦୁଇ ଚାରିଟା ମୁଇଁ ଦେଖିଲି ତାଙ୍କର୍ ବି, ଆଉ ଦେଖିବି। ଆଉ ଯଦି ଆପଣ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍ ବୋଲେ ଆପଣ ବି ମୋରଟା ବି ଏନ୍ତେ ସବସ୍କ୍ରାଇବ୍ କରିକି ସେୟାର କରିଦେବେ, ମୁଇଁ ଯୁଡ଼ିଗଲି ଆପଣ ସାଙ୍ଗେ। ଆଉ ମାନେ ଆଉ କାଣା କହିବି କି ମୁଇଁ ଟିକେ ରନ୍ଧାବଢ଼ା ତ ସବୁ ଲେଡ଼ିଜ୍ ମାନେ ଭଲ୍ ଲାଗୁ ନି ଲାଗୁ ସମସ୍ତଙ୍କୁ କରବାର୍ ଅଛେ, ଆଉ କରସୁଁ ସମସ୍ତେ। ଏଇଟା କି ଟିକେ ଭଲ୍ ରାନ୍ଧବାର୍ ଲାଗି ଚେଷ୍ଟା କରସୁଁ ସମସ୍ତେ, ଏନ୍ତେ ନି କି ନି ଜାନ, ସମସ୍ତେ ଜାନସନ୍ ରାନ୍ଧିକେ। ଆଉ ଏଇଟା କି ଟିକେ ଏଖେନ୍ ଯେନ୍ ଦିନ ୟୁଟ୍ୟୁବ୍ ଖୋଲିଲାନ, ରାନ୍ଧସୁଁ ତ ସମସ୍ତେ, ଲେକିନ୍ ଏଖେନ୍ ଟିକେ ଦେଖାବାର୍ ଅଛେ କି ଟିକେ ଭଲସେ ଟିକେ କରିକି ପଡ଼୍ସି। ଫିର୍ ବି ଆମେ ଯେନ୍ତେ ଅଲଗା ମାନେ ସୁନ୍ଦର କରି ଏକଦମ୍ ସଜାବଟ କରସନ୍, ହେ ସବୁ ନି କରିପାର, ସିମ୍ପଲ୍ ତରିକାରେ ଦେଖେଇ ଦଉଛୁ। ଆଉ ମତେ ରନ୍ଧା ବଢ଼ା ତ ମୁଇଁ କରସି, ମତେ ଖାଇବା ପିଇବାର ସମସ୍ତଙ୍କେ ସଉକ ଏ ରନ୍ଧା ବଢ଼ା। ଆଉ ଆମେ ସାଦା ହିଁ ମାନେ ଭଲ୍ ଲାଗ୍ସି ମତେ ଟିକେ, ନନଭେଜ୍ ଟିକେ ମତେ ପସନ୍ଦ, ଆମେ ତ ନି ଖାଉଁ। ଆଉ ମୁଇଁ ଟିକେ ସେ ଚ୍ୟାନେଲ୍ ଦେଲେ ଟିକେ ମତେ ଟିକେ ଦେଖିକି ଭଲ୍ ନି ଲାଗେ ନନଭେଜ୍ଟା। ଆଉ ମତେ ଯେତ୍କି ଜାଣା ବି ରନ୍ଧା ହେଲେ ମତେ ଭଲ୍ ଲାଗ୍ସି, ଟିକେ ନନଭେଜ୍ଟା ଟିକେ ମତେ ଦେଖିଲେ ବି ଟିକେ ଭଲ୍ ନି ଲାଗେ। ହେଟା ଗୋଟେ ମୋର୍ ଅଛି ଦୁର୍ଗୁଣ କି ମୁଇଁ ନି ତ ଖାଏଁ, ଲେକିନ୍ ସେଟା ଦେଖିଲେ ବି ମତେ ଟିକେ ଭଲ୍ ନି ଲାଗେ। ଆଉ ମତେ ଖାସ୍ କରି ମୋର୍ ରୁଚି, ମତେ ଐତିହାସିକ ଚିଜ୍ରେ ଯେନ୍ଟା ବି ହିଷ୍ଟ୍ରିରେ ମତେ ଜାଦା ଇଣ୍ଟରେଷ୍ଟ ଲାଗ୍ସି। ଆଉ ଆଜ୍ ପେପରରେ ମୁଇଁ ପଢ଼ୁଥିଲି ବୋଲେ ଇନେ ଆମର୍ ବିଲାସପୁରର ଯେନ୍ତେ ସେ ବାବୁଲି କୁଆଁ କହିକିରି ଅଛେ, ଯେନ୍ତେ ଆମର୍ ବ୍ରଜରାଜନଗରରେ ଯେନ୍ତେ ବୀରେନ୍ଦ୍ର ସାଏର ଯେ ଅଛେ, ଯେ ତାଙ୍କର୍ ଯେ ସୁରଙ୍ଗଟା ଅଛେ, ମା ସମଲେଇ ମାନେ କାଣା ଚଣ୍ଡୀ ମା ଅଛନ୍ ସେନେକା, ସେନେ ଯେନ୍ତେ ସୁରଙ୍ଗଟା ଅଛେ, ଇନେ ହେନ୍ତେ ସୁରଙ୍ଗଟା ଅଛେ ମାନେ ସହର ଭିତରେ। ଏଇଟା ଜୁନା ବିଲାସପୁର କହେସନ୍, ସହର ଭିତରେ। କେବେ ମୁଇଁ ହେତି ସହର ତି ଗଲେ ସେ ମାନେ କୁଆଁଟାକେ ଘେରାଉ କରାହେଇଛେ, ସେଟା ମୁଇଁ ଦେଖାବି ଆପଣମାନକେ। ଆଉ ଆଜ୍ ତକ୍ ତାର୍ ବିଷୟରେ ପେପରରେ ଦେଇଛେ ବୋଲେ ପଢ଼ଲି, ଭଲ୍ ଲାଗଲା, ଲେକିନ୍ ଯାଇକିରି ଦେଖେଇ ପାରିଲେ ତ ପେପରଟା ପଢ଼ିକିରି ଫଟୋ ଦେଖାବାଟା ଭଲ୍ ଲାଗେନି। ଆଉ ସେ କୁଆଁର ଐତିହାସିକ ବିଷୟରେ ତ ଆମେ ଜାଣିଛୁଁ, ଫେର୍ ଦେଶୀ ପେପରରେ ବୋଲେ ସେଟା ଆଉ ଭଲ୍ ଲାଗ୍ସି, ମାନେ ସେ ଆମେ ଭୁଲି ଯାଇଥିସୁଁ ନା ପଢ଼ିକିରି ଶୁନିକିରି। ତ ହେତାର୍ ବିଷୟରେ ଯେନ୍ତେ ହେଇ କୁଆଁଟା ମାନେ ଇଠାନୁ ବିଲାସପୁରନୁ ସିଧା 30-40 କିଲୋମିଟର ତକ୍ ହେତ୍କି ସୁରଙ୍ଗ ଅଛେ। ଆଉ ସେନେ ମାନେ ଯେତେବେଲେ ସବୁବେଲେ ତ ରାଜା ମାନେ ଜିତିକିରି ଅଲଗା ଅଲଗା ରାଜା ମାନେ ରାଜତ୍ୱ କରୁଥିଲେ, ଯେନ ରାଜା ଥିଲେ ବି ଏମିତି ତ ସେଟା ଇତିହାସରେ ସମସ୍ତେ ଜାଣିଛନ୍। ତ ଇନେକା ଯେତେବେଲେ ମରାଠା ରାଜା ବି ରାଜତ୍ୱ କରିଛନ୍ ଇନେ, ତ ଯେତେବେଳେ ରତନପୁରରେ ମରାଠା ରାଜା ରାଜତ୍ୱ କରୁଥିଲେ ହେଲେ ସେ ବେଲେ ଏଠି ଦେଇଛି ଯେମିତି ପେପର ଅନୁସାରେ, ଆଗରୁ ମୁଇଁ ଶୁନିଛେଁ, ଲେକିନ୍ ପେପରରେ ଦେଇଛେ ମରାଠା ରାଜା ଯେତେବେଳେ ରାଜତ୍ୱ କରୁଥିଲେ ବୋଲେ ସେ ସୁରଙ୍ଗଟା କରିଥିଲେ ବୋଲି। ଆଉ ସେଠି କେତେ ସତ୍ କାଣା କେ ଜାନେ, ଲେକିନ୍ ସେଟା ମାନେ ଇତିହାସରେ ଦେଇଛେ। ଇନେ ମାନେ ପଢ଼ିଛନ୍ ଯେନ୍ଟା ବି ଆଉ ବତାସନ୍। ମୁଇଁ ଯେନ୍ ଦିନ ଆଇଲିନ ବି ସେଟା ଦେଖିକିରି ମତେ ବତେଇଛନ୍, ଲେକିନ୍ କିଏ କରିଥିଲା କାଣା ମାନେ ଇତିହାସକାର ମାନେ ବି ସଠିକ୍ ସେଟା ମାନେ ନି ଜାନି, ଲେକିନ୍ ଏଠି ଦେଇଛେ ପେପର ଅନୁସାରେ ମରାଠା ଯେନ୍ ରାଜତ୍ୱ କରୁଥିଲେ ଇନେ ରତନପୁରରେ, ସେ କରିଛନ୍ ସୁରଙ୍ଗଟା। ଭାବି ଦେଖୁନ୍, 40 କି 35 ମାନେ ଅଛେ, ମାନେ ହେତ୍କି କିଲୋମିଟରର ମାନେ ବିଲାସପୁରରେ ସୁରଙ୍ଗଟା ଅଛି। ଆଉ ସେ ସୁରଙ୍ଗଟା ପୁରା ଏକଦମ ଘର ମେତାର, ମନ୍ଦିର ମେତାର ଅଛି, ସେ ଭିତରେ ସୁରଙ୍ଗ ହେଇ। ଲେକିନ୍ ସେଟା ସୁରଙ୍ଗଟା ଯେତେବେଲେ ଖାଲି ଥିଲା କହେସନ୍, ଯେତ୍କି ଲୋକ୍ ବି ସେ ସୁରଙ୍ଗରେ ଗଲେ ଆଉ କିଏ ୱାପସ ନି ଆସି।
ମାନେ ଭିତରେ କାଣା ଥିବା କାଣା ନି, ସେ ବହୁତ ଜମାନାରୁ ସେ ଥିଲା, ରାଜା ମାନଙ୍କର, ରାଜା ମହାରାଜା ମାନଙ୍କର ସେଇ ଜମାନାରେ ସୁରଙ୍ଗଟା। ଭିତରେ କାଣା ଥିବା ଭଗବାନ ଜାନେ। ଲେକିନ୍ ଯେନ୍ତେ ଆଜ୍ ପେପରରେ ଦେଇଛେ, ସେଥି ସବୁ ଯେତେ ଥରେ ଗଲେ ଆଉ ବାପସ ନି ଆସିଲେ। ବହୁତ ଲୋକ ମାନେ ଗଲେ, ଲେକିନ୍ ସେ ଭିତରୁ ଆଉ ବାପସ ନି ଆଇଲେ। ସେଟା ମାନେ ବନ୍ଦ ଆକାରେ ଅଛେ ସେଟା ସୁରଙ୍ଗଟା। ଆଉ ସେଟାକେ ପୁରା ମନ୍ଦିର ତାର କରି ଦିଆହେଇଛେ। ମୁଁ ଟିକେ ଫଟୋରେ ଟିକେ ଆପଣମାନକେ ଦେଖେଇ ଦଉଛେ ଟିକେ, ଆଉ ଏଇଟା ଟିକେ ଦେଖୁନ୍। ଏଇଟା ସେ ବାବଲି କୁଆଁ ଯେନ୍ଟା ମୁଁ କହୁଥିଲି ଏନ୍ତେ। ଏଇଟା ମାନେ କୁଆଁ ଏ, ତାର ନାଁ ବାବଲି କୁଆଁ, ଲେକିନ୍ ଏଇଟା ସୁରଙ୍ଗ ଏ। ଇଥାନୁ ମାନେ ବାହାରିଲେ ରାଜା ମାନେ ତ ହେନ୍ତେ ଆଗ ଗୁପ୍ତଚର ଆକାରରେ ହେନ୍ତେ ଯାଉଥିଲେ ଆସୁଥିଲେ ନା, ତ ହେଟା ଭିତରେ ଭିତରେ ଯାଇକିରି ମାନେ 40-35 କିଲୋମିଟର ବାହାରୁଥିଲେ ସେନେ ତାଙ୍କର ମହଲରେ। ହେଲେ ଏଇଟା ତାର ଆଜ୍ ଦେଇଛି ପେପରରେ ବୋଲେ ମୁଁ ଟିକେ ମତେ ଭଲ ଲାଗ୍ସି ଟିକେ ଇତିହାସ ବିଷୟରେ, ମୋର ଇଣ୍ଟରେଷ୍ଟିଂ ସବଜେକ୍ଟ ଏଟା ଇତିହାସଟା, ତ ମୁଇଁ ଟିକେ ବତେଇଦେଲି। ଆଉ ଚାଲୁନ୍, ଆପଣମାନେ ଜାଦା ବି କହିବା ଠିକ୍ ନି ନ, କାହିଁକି ଟାଇମ୍ ବହୁତ ହେଇ ଆସି ଆଉ କଥା ଗପି ଲାଗିଲେ ଆଉ ଆମକୁ ଜଣା ନି ପଡ଼େ କି ଆମେ କେତେ କାଣା ଲାଗୁଛୁଁ କହିକିରି। ଆଉ ଚାଲୁନ୍, ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ଦେଖୁଛନ୍ ଟିକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଯେନ୍ ମାନେ ନୂଆ ମୋର୍ ସାଙ୍ଗେ ଜୁଡ଼ଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯେନ୍ ମତେ ବି କହିଥିଲେ ସବସ୍କ୍ରାଇବ୍ କରବାର୍ ଲାଗି, ମୁଁ ତାଙ୍କୁ କରିଦେଇଛେଁ। ଆଉ ଚାଲୁନ୍, ଆଜ୍ ମୁଇଁ କାଣା କରିଛେଁ ଦେଖମା। ଆଉ ରହିଲି, ନମସ୍କାର।
ଆଉ ଦେଖୁନ୍, ଇଟା ମୁଇଁ ଲାଉ ଗୁଟେ ନେଇକରି ଛାଞ୍ଚି ଦେଇଛେଁ ଆଉ ତାକେ ଏନ୍ତେ ନଡ଼ିଆ କୁରା ଆମେ ତାର୍ କୁରି ଦଉଛେଁ। ଆଉ ନଡ଼ିଆ କୁରା ଆମେ ତାର୍ କୁରି କରି ତାକେ ରଖିଦେବାର୍ ଅଛେ ପହେଲେ। ଆଉ ସେ ମାନେ କୁରିକିରି ରଖିଦେବାର୍ ଅଛେ। ଆଉ ସେଥି କିଛି ପାଏନ୍ ପୁନା ଆଉ ପହେଲାନୁ ନୁନ୍ ନୁନା ନି ଦେବାର୍ ଅଛେ, କାଏଁଯେ ହେନ୍ତେ ହି ଲାଉଟା ପାଏନ୍ ଏ। ତ ବେସନ୍ ଇଟା ଦେଖୁନ୍, ମୁଇଁ ବେସନ୍ ବି ବାହାର୍ କରିଛେଁ। ବେସନ୍କେ ଇଥି ଅଧା ମୁଇଁ ବେସନ୍ ଥି ଖାଲି ନୁନ୍ ଆଉ ଜିରା, ଧନିଆ ଗୁଣ୍ଡା, ମିର୍ଚା ଗୁଣ୍ଡା ଦେଇଦେବାର୍ ଅଛେ। ଦେଇକରି ହେଥି ଟିକେ ବାଗିର୍, ଟିକେ ଜଷ୍ଟ ହାଫ୍ ଚୁଟକି ସୋଡ଼ା ଦେଇକରି ଇ ଯେତ୍କି ଲୌକିକେ ମୁଇଁ କୁରିଛେଁ, ହେଟାକେ ପାଏନ୍ ବିନା ଦେଇକରି ହେଇଥିନ ଖାଲି ଚଟକି ଦେବି ହେଟାକେ ଆଉ ହେଥିନ ଛାନିଦେବି। ପାଏନ୍ ଦେଲେ ଖୁବ୍ ପାନିଆ ହେଇଯାଏସି, କାହିଁକି ଲାଉରେ ଏନ୍ତେ ହିଁ ପାଏନ୍ ବାହାରସି ବୋଲେ ପାଏନ୍ ଆଉ ଏକ୍ସଟ୍ରା ବିଲକୁଲ ନି ଦେବାର୍ ଅଛି। ଯେନ୍ ଲାଉ କଷିଥିସୁଁ, ଏନ୍ତେ କୁରିଥିସୁଁ, ହେଇଥିନ ହେଇଯିବା। ଆଉ ହେଥିରେ ଛୋଟ୍ ଛୋଟ୍ ଗୋଲ୍ ଗୋଲ୍ କରିକରି ଯେନ୍ତେ ବି ସେପ୍ରେ ଛାନି ଦେବାର୍ ଅଛେ। ଆର୍ ମୁଇଁ ତେଲ୍ କଡ଼େଇରେ ଗରମ କରିଛେଁ। ଆଉ ମୁଇଁ ସବୁ ଯେନ୍ତେ ମସଲାରେ ବଡ଼ ଇଲାଇଚି, ଛୋଟ୍ ଇଲାଇଚି, ଲଙ୍ଗ୍, ଗୋଲମରିଚ, ଏନ୍ତେ ଟିକେ ଗରମ ମସଲା ଟିକେ ଦେଲେ ଏଥି ଭଲ୍ ଲାଗ୍ସି। ଏନ୍ତେ ମାନେ ଇ ତରକାରୀରେ, ମାନେ ଇଟା ଯେନ୍ ଲୌକିର ଆମର୍ କୋପ୍ତାରେ ଗରମ ମସଲା ଯେତ୍କି ଥିସି, ଯେନ୍ତେ ଡାଲଚିନି ହେଲା, ତେଜପତର୍, ଯେନ୍ତେ ଗରମ ମସଲା ଯାହା ଯାହା ୟୁଜ୍ ହେସି ସବୁ ପିସି ଦେବାର୍ ଅଛେ। ଲେସୁନ୍, ଅଦରକ, ପିଆଜ ଆଉ ଜିରା ଦେଇକରି ହେଟା ମୁଇଁ ସବୁ ପିସି ପକେଇଛେଁ। ଆଉ ସେଥି ମିର୍ଚା ଗୁଣ୍ଡା ଆଉ ହଲ୍ଦି ସବୁ ଏକା ସାଙ୍ଗେ ଦେଇ ଦେଇଛେଁ। ସବୁ ଏଇଟା ଭାଜି ହଉଛେ, ମାନେ ଦୁହି କଢ଼େଇରେ ହଉଛେ। ଆଉ ଟମାଟର ବି ମୁଇଁ ପିସି ଦେଇଛେଁ। ଆଉ ପିସିକରି ଟମାଟର ବି ଟିକେ ମସଲା ଭାଜି ହେଇ ସାରିଲା ବାଦ ତେଲ୍ ଯେନ୍ତେ ଛାଡ଼ବା କି ଟମାଟର ପିସଲାଟା ବି ଡାଲି ଦେବାର୍ ଅଛେ। ଆଉ ମୁଇଁ ଦୁହି ଆଡ଼େ ଦୁହି କଡ଼େଇରେ ବସେଇଛେଁ, କାହିଁକି ଜଲ୍ଦି ହେଇଯାଏସି। ଆଉ ଇ କଡ଼େଇରେ କେତେବେଲୁ ତେଲ୍ ବି ଗରମ ହେଇଯାଇଥିଲା, ଏଥି ପକୋଡ଼ାଟା ଛାନି ଦଉଛେଁ। ଆଉ ଏଥି ଇଟା ମାନେ ମସଲାଟା ଭାଜି ହେଇଗଲା ମୁଇଁ ଏଥି ଫେର୍ ଗୁଟେ ଯେନ୍ତି ବେସନ୍ ପକୋଡ଼ି ବନେଇଥିଲି, ସେଠି ଗରମ ପାଏନ୍ କରିଛେଁ ସେଠି। ଆଉ ଏଥି ମସଲାରେ ଗରମ ପାଏନ୍ ଡାଇରେକ୍ଟ ଦେଇଦେଲେ ଜଲ୍ଦି ଖୋଲି ଯାଏସି। ବୋଇଲେ ଏଠି ଦେଇଦେବାର୍ ଅଛେ। ପାଏନ୍ ଦେଇକରି ଯେନ୍ତେ ଇ ମସଲାଟା ଯେନ୍ତେ ଡବକି ଯିବା, ତ ସେଥି ପକୋଡ଼ାଟା ଗୁରା ବି ସବୁ ଡାଲି ଦେବାର୍ ଅଛେ। ପକୋଡ଼ାଟା ଗୁରା ବି ଡାଲି ଦେଲେ ମାନେ ଟିକେ ବଲକି ଯିବା ବୋଲେ ଭଲ୍ ସଫ୍ଟ ହେସି ପକୋଡ଼ାଟା। ଆଉ ଦେଖୁନ୍, ଇଟା ମାନେ ମୁଁ ପାଏନ୍ ଡାଲି ଦଉଛେଁ। ଆଉ ଗରମ ପାଏନ୍ ହିଁ ଆଏ, ଗରମ ପାଏନ୍ଟା ଦେଲେ ଟିକେ ଜଲ୍ଦି ହେଇଯାଏସି କହିକରି। ଇଟା ଏନ୍ତେ ଭଲ୍ ଫୁଟିଯିବା। ଆଉ ଟିକେ ଇଟା ପକୋଡ଼ା ଗୁରା ଯେତ୍କି ମୁଇଁ ତଲିଛେଁ ସବୁ ଏଥି ଡାଲି ଦେବି ବୋଲେ ସେଟା ଫୁଟିକରି ପକୋଡ଼ା ଗୁରା ସବୁ ସଫ୍ଟ ହେଇଯିବା ଆଉ ସବୁଥିରେ ରସ୍ ଢୁକିଯିବା ବି ବଢ଼ିଆ ସେ। ଆଉ ଏଇଟା ଭଲ୍ ଲାଗ୍ସି ଲାଉଟା, ଯେନ୍ତେ ଚନା ଦାଇଲ୍ରେ ବନାଲେ ଭଲ୍ ଲାଗ୍ସି, ଇଟା ବି ଏନ୍ତେ ମସଲା କଷିକରି ଖାଇଲେ ଟିକେ ଭଲ୍ ଲାଗ୍ସି, ରୁଟିରେ ବି ଭାତରେ ବି। ମାନେ ଇଟା ବନେଇଦେଲେ କାଣା ଅଲଗା ସବଜିର ଜରୁରତ୍ ନି ପଡ଼େ। ଆଉ ଦେଖୁନ୍, ଇଟା ମୋର୍ ସବଜି ହେଇଗଲା। ଆଉ ପୁରା ଅଟାବେନି, ଅଟେଇ ଦେଲେ କାଁ ହେସି, ପୁରା ପକୋଡ଼ି ଚୁଷି ଦେସି ସବୁ ରସ୍ଟା।
ଆଉ ହେଥିର୍ଲାଗି ଟିକେ ଝୋଲ୍ ରଖବାର୍ କଥା। ଆଉ ଏଥି ଯେତେ ଗରମ ମସଲା ଯାହା ପଡ଼ିଛେ, ଏଖେନ୍ ଆମକୁ ଟିକେ ଖାଇଲେ ଭଲ୍ ଏ। ଆଉ ଇଟା ଟିକେ ଏଖେନ୍ ଏନ୍ତେ ତ ଖାଇ ନି ହୁଏ, ହେଥିର୍ ଲାଗି ଖାଇବାର୍ କଥା। ଆଉ ରହିଲି, ନମସ୍କାର। ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।